ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ରାଶି ଲଡ଼ୁ କିମ୍ବା ତିଲ ଲଡ଼ୁର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି ରାଶି ଲଡ଼ୁ। ରାଶି ଲଡ଼ୁ ବନେଇବା ସମୟରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ, ଟାଣ ବେଶୀ ହେଇଯାଏ ଆଉ ଚୋବେଇଲା ଭଳିଆ ଲାଗେ। ତ ଏଇ ରାଶି ଲଡ଼ୁ ଆପଣ ଖାଲି ଦୁଇଟା ଜିନିଷରେ ବନେଇବେ। ଆଉ ଆକୁ ବନେଇବା ପାଇଁ ନା ଘିଅ ଦରକାର ନା ତେଲ ଦରକାର, କିଛି ଦରକାର ନାହିଁ। ଖାଲି ଦୁଇଟା ସାମଗ୍ରୀ ଦରକାର, ଗୁଡ଼ ଆଉ ରାଶି। ଆମେ ଚିନି ବି ୟୁଜ୍ କରିବାନି। ଏଠି ମୁଁ ନେଇ ନେଇଛି ପ୍ରାୟ 400 ଗ୍ରାମ ରାଶି ଆଉ ଏଠି ମୁଁ ନେଇଛି ଗୁଡ଼। ତ ଏଠି ମୁଁ ଗୁଡ଼ ନେଇଛି 200 ଗ୍ରାମ। ପ୍ରାୟ 400 ଗ୍ରାମ ରାଶି ପାଇଁ 150ରୁ 200 ଗ୍ରାମ ଗୁଡ଼ ଏକଦମ ଏନଫ୍। ଏଠି ଗୋଟେ କଢ଼େଇ ବସେଇ ନେବା। କଢ଼େଇକୁ ଭଲ ଭାବରେ ଗରମ କରିନେବା। ଯେମିତି କଢ଼େଇ ଭଲ ଭାବରେ ଗରମ ହେଇଯିବ କଢ଼େଇ, ଆମେ ତା ଦେହରେ ପକାଇ ନେବା ରାଶି। ଆଗେ ଆମେ ତିଲକୁ ଭଲ ଭାବରେ ଭାଜି ନେବା। ଏମିତି ଭାଜିବା ଦ୍ୱାରା କ'ଣ ହେବ ନା, ଆମ ତିଲ ଯେଉଁଟା ଖସା, ସେଇଟା ଭଲ ଭାବରେ ଟିକେ ଭାଜି ହେଇଯିବ, ରୋଷ୍ଟ ହେଇଯିବ, ଏକଦମ ଚୋବେଇଲା ଭଳିଆ ଲାଗିବନି। ତ ଆଗେ ଭଲ ଭାବରେ କଢ଼େଇକୁ ଗରମ କରିନେବା, ତାପରେ ତିଲ ପକାଇ ନେବା। ଫ୍ଲେମ୍ରେ ଏଠି ଲୋ କରିକି ଆଗେ ଭାଜି ନେବା 2ରୁ 3 ମିନିଟ୍। ତ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ଗୋଟେ ସାଇଡ଼୍ କୁକ୍ ହେଇଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ରହିଯିବ। ହାଲକା ହାଲକା ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ପରେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଆଉ ହାଲକା ଟିକେ କଲର୍ ଚେଞ୍ଜ ହେବ। ଯଦି ଆପଣ ଆକୁ ବେଶୀ ଭଲ ଭାବରେ ନ ଭାଜିବେ ନା, ତ ସିଏ ଚୋବେଇଲା ଭଳିଆ ଲାଗିବ। ତ କମ୍ ସେ କମ୍ ଆକୁ ହାଲକା ଗୋଲ୍ଡେନ୍ କଲର୍ ଆସିବ ତା ଉପରେ, ସେ ତାକୁ କୁକ୍ କରିନେବା। ଏଇଟା ତ ନର୍ମାଲି କ୍ରିମ୍ କଲର୍ ଥାଏ ନା, ଟିକେ ଗୋଲ୍ଡେନ୍ କଲର୍ ଆସିଯିବ, ସେ ତାକୁ କୁକ୍ କରିନେବେ, ମାନେ ଭାଜି ନେବେ। ତାପରେ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବେ। ଏମିତି ଭାଜିବା ଦ୍ୱାରା ଆପଣଙ୍କ ଯେଉଁ ରାଶି ଲଡ଼ୁ ନା, ଏକଦମ ଚୋବେଇଲା ଭଳିଆ ଲାଗିବନି। ତ ସେଇ ସେମ୍ କଢ଼େଇରେ ମୁଁ ଗୁଡ଼ ପକାଇ ଦେଉଛି 200 ଗ୍ରାମ ଆଉ ତା ଦେହରେ ମୁଁ ଦେଇଦେଉଛି 2ରୁ 3 ଚାମଚ ପାଣି। ପାଣି ଦ୍ୱାରା ପକାଇଲା ଦ୍ୱାରା କ'ଣ ହେବ ନା, ଆମେ ତ ଏଇଠି ଲିକ୍ୱିଡ଼ ଗୁଡ଼ ୟୁଜ୍ କରୁନେ, ପାଉଡ଼ର ଗୁଡ଼ ୟୁଜ୍ କରୁଛୁ। ତ ପାଣି ଦ୍ୱାରା ଆକୁ କୁକ୍ କରିବା ପାଇଁ ଭଲ ଗୋଟେ ଇଏ ମିଳିବ, ନହେଲେ ପୁରା ଜଳିଯିବାର ଚାନ୍ସ ଥାଏ। ତ ଏବେ ଆକୁ 2 ମିନିଟ୍ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ। ତାପରେ ଚେକ୍ କରିବେ। ତ ଚେକ୍ କଲା ସମୟରେ ଫ୍ଲେମ୍ଟାକୁ ପୁରା ଲୋ କରିନେବେ। ଗୋଟେ ବାଉଲରେ ପାଣି ନେଇ ନେବେ, ତା ଦେହରେ କିଛି ଡ୍ରପ୍ସ ଗୁଡ଼ର ପାଗ ପକାଇବେ। ଏମିତି ଦେଖନ୍ତୁ, ଯଦି ଆପଣଙ୍କର ଗୁଡ଼ ନା ଚକୋଲେଟ୍ ଭଳିଆ ପୁରା ଏମିତି ଦେଖାହେଉଥିବ, ମାନେ ଆର କନସିଷ୍ଟେନ୍ସି ଏକଦମ ଚକୋଲେଟ୍ ଭଳିଆ ଲାଗୁଥିବ ନା, ତ ଏକଦମ ପରଫେକ୍ଟ ଆପଣଙ୍କର ପାଗ ହେଇଛି। ତ ଲୋ ଫ୍ଲେମ୍ ହିଁ ରଖିବେ। ତ ଏଇଟା ପାଗ ତ ଆମର ଏକଦମ ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଆମେ ପକାଇ ନେବା ରାଶି। ତ ମୁଁ ଏଠି ଭଜା ହେଇଥିବା ରାଶି ଅଳ୍ପ ଅଳ୍ପ କରି ପକାଉଛି, ମିକ୍ସ କରୁଛି। ଅଳ୍ପ ଅଳ୍ପ ପକାଇକି ମିକ୍ସ କରିନେଉଛି। ତ ଏଥିରେ କ'ଣ ହେବ ନା, ଆପଣଙ୍କର ଗୁଡ଼ ତ ଏକଦମ ମିକ୍ସ ବି ହେଇଯିବ ଇଜିଲି ଆଉ କଷ୍ଟ ବି, ମାନେ ଟିକେ ଟାଣ ବି ଲାଗିବନି। ତ ଏବେ ଭଲ ଭାବରେ ମୁଁ ଏଠି ଗୁଡ଼କୁ ଆଉ ତିଲକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ମୁଁ ଧଳା ରାଶିରେ ତିଆରି କରୁଛି। ଆପଣ ଚାହିଁବେ ତ କଳା ରାଶି ଯେଉଁ ମାର୍କେଟରେ ମିଳିଥାଏ ନା, ସେଟାରେ ବି ବନେଇ ପାରିବେ। ସେମ୍ ମେଥଡ଼ ଫଲୋ କରିବେ। ଆପଣଙ୍କର ଧଳା କିମ୍ବା କଳା ରାଶି ଯେଉଁଟାରେ ବି ବନେଇବେ, ପରଫେକ୍ଟ ଆପଣଙ୍କର ରାଶି ଲଡ଼ୁ ତିଆରି ହେବ। ଭଲ ଭାବରେ ଏଠି ମୁଁ ମିକ୍ସ କରିସାରିଲା ପରେ ମାତ୍ର 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କୁକ୍ କରିନେବି। ହାଇ ଫ୍ଲେମ୍ରେ ଜମାରୁ କୁକ୍ କରିବେନି, ନହେଲେ ଆପଣଙ୍କର ଯେଉଁ ଗୁଡ଼ ନା ପୁରା ଏକଦମ ପାଗ ହେଇକି ଟାଣ ଆପଣଙ୍କର ରାଶି ଲଡ଼ୁ ତିଆରି ହେଇଯିବ। ତ ଦେଖନ୍ତୁ, ଏକଦମ ପରଫେକ୍ଟ ଆମର ରାଶି ଲଡ଼ୁର ମିକ୍ସଚର୍ ଏକଦମ ରେଡ଼ି ହେଇଗଲାଣି। ତ ଏବେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ମୁଁ ଏଠି ଫ୍ଲେମ୍ଟାକୁ କରିନେଉଛି ଅଫ୍। ତ ଏଥିରେ ଘିଅ ବି ଲାଗିଲାନି, କିଛି ଲାଗିଲାନି, ମାତ୍ର ଦୁଇଟା ଜିନିଷରେ ତିଆରି ହେଇଗଲା। ତ ଏବେ କ'ଣ କରିବାକୁ ଅଛି, ଏମିତି ଟିକେ ହାଲକା ଖେଳେଇ ଦେବେ। ଗରମ ଗରମ ବନେଇବେନି, କାହିଁକିନା ଗରମ ଗରମ ବନେଇଲେ ହାତରେ ଛାଲି ବାଲି ପଡ଼ିଥିବାର ଚାନ୍ସ ଅଛି। ତାକୁ ଛାଡ଼ିଦେବେ, ଯେମିତି ହାଲକା ଥଣ୍ଡା ହେଇଯିବ। ହାଲକା ଥଣ୍ଡା ହେଇଯିବେ ତ ଆର ଲଡ଼ୁ ବନେଇବେ, କିନ୍ତୁ ପୁରା କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବେନି। ତ ମୁଁ ଏଠି ଖେଳେଇ ଦେଉଛି, ଖେଳେଇକି ଛାଡ଼ି ଦେଉଛି। ତ ମୁଁ କଣ୍ଟିନ୍ୟୁଅସଲି ତାକୁ ଚଲେଇନି, କାହିଁକିନା ଟିକେ ହାଲକା ଥଣ୍ଡା ହେଇଯିବ, ତାକୁ ଧରିବାର ଟିକେ ହେଲ୍ପ ହେବ। ତ ଏବେ କ'ଣ କରିବାକୁ ଅଛି, ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଛାଡ଼ିଦେଲି। 2ରୁ 3 ମିନିଟ୍ ଛାଡ଼ି ସାରିଲା ପରେ ମୁଁ ହାଲକା ଏଇ ସାଙ୍ଗେ ଗରମ ଅଛି, ମାନେ ଗରମ ଅଛି, ଯଦି ଆପଣ ହାତ ସହିପାରୁଛି ତ ଗରମ ଗରମ ବନେଇବେ। ହାତରେ ହାଲକା ପାଣି ଏକଦମ ନେବେ। ଯେଉଁ ପାଣିରେ ମୁଁ ଗୁଡ଼ ଚେକ୍ କରିଥିଲି ନା, ସେଇ ପାଣିରେ ମୋ ହାତ ଏକଦମ ଅଳ୍ପ ପାଣି ନେବେ, ହାତରେ ଏକଦମ ଆପ୍ଲାଏ କରିନେବେ ଆଉ ଗୁଡ଼ ଏଠି, ମାନେ ସରି, ତିଲର ମିକ୍ସଚର୍ଟା ନେବେ ଆଉ ଏମିତି ଲଡ଼ୁ ବନେଇ ନେବେ। ଏଇଠି ଦେଖନ୍ତୁ, ବହୁତ ଗରମ ଗରମ ବନେଇବେ ତ ଜଲ୍ଦି ଜଲ୍ଦି ଆପଣଙ୍କ ଲଡ଼ୁ ସେପ୍ରେ ବି ବନିବ ଆଉ ଟାଣ ବି ହେବନି। ତ ପ୍ଲସ୍ ସେ ସେଟ୍ ବି ହେଇଯିବ। ଯଦି ଆକୁ ଛାଡ଼ିଦେବେ ନା, ତ ଲଡ଼ୁ ବନେଇବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ସେ ଏକ ତ ସିଏ ସେପ୍ ଧରିବନି ଆଉ ସିଏ କ'ଣ ନା ପୁରା ଏକଦମ ଟାଇଟ୍ ହେଇଯିବ, ତ ସିଏ ଭଲ ଭାବରେ ମିକ୍ସ ଗୋଲ ବି ହେବନି। ତ ଏଇଠି ମୁଁ ଦେଖନ୍ତୁ, ହାଲକା ଗରମ ଅଛି, ହାତରେ ପାଣି ଆପ୍ଲାଏ କରିଥିଲି ଆଉ ଏମିତି ଦେଖନ୍ତୁ ରାଉଣ୍ଡ ସେପ୍ରେ ବନେଇ ନେଉଛି। ମୁଁ ଏଇଠି ପ୍ରାୟ 400 ଗ୍ରାମ।
ଇଏରେ ତିଲରେ ଆଉ 200 ଗ୍ରାମ ଲଡ଼ୁରେ ପ୍ରାୟ ମୁଁ 1.5 କେଜି ହିସାବରେ ଲଡ଼ୁ ବନେଇ ନେଇଥିଲି। ଏଇଭଳିଆ ସବୁ ଲଡ଼ୁ ତିଆରି କରିନେବେ। ଯଦି ଆପଣଙ୍କର ମାନେ ଏଇ ଯେଉଁ ମିକ୍ସଚର୍ଟା ଥଣ୍ଡା ହେଇଯାଉଛି, ତାହେଲେ ଟିକେ ହାଲକା ଗ୍ୟାସ୍ରେ ବସେଇଦେବେ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିଦେବେ। ସେଥିରୁ କ'ଣ ହେବ ନା ଆପଣଙ୍କର ମିକ୍ସଚର୍ଟା ପୁଣି ତଲୁରି ଯିବ ଆଉ ଇଜିଲି ଲଡ଼ୁ ବନେଇ ପାରିବେ। ନା ଆପଣଙ୍କ ଲଡ଼ୁ ବେଶୀ ଟାଣ ହେବ ଆଉ ନା ଚୋବେଇଲା ଭଳିଆ ହେବ। ଦେଖନ୍ତୁ, ପରଫେକ୍ଟ ଆମର ଲଡ଼ୁ ତିଆରି ହେଇଛି ନା? ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବାଏ।